ମୟୂରଭଞ୍ଜ ଜିଲ୍ଲା ଜାମଦା ଗାଁରେ ଆବାସ ଯୋଜନାରେ ଅନିୟମିତତା। ଜଣକୁ କାର୍ଯ୍ୟାଦେଶ, ଅନ୍ୟ ଜଣକୁ ମିଳିଛି ଘର। ଜିଓ ଟ୍ୟାଗ ଏବଂ ତତ୍କାଳୀନ ପିଓଙ୍କ ଚଞ୍ଚକତା ଅଭିଯୋଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବେହେରାଗୁଡ଼ା ଗାଁ ପାଲଟିଛି ଦାଦନ ଗାଁ। କାମଧନ୍ଦା ଅଭାବରୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ଅଧିକାଂଶ ଲୋକ। ସେପଟେ କେତେ ଶ୍ରମିକ ବାହାରକୁ ଯାଉଛନ୍ତି, ଶ୍ରମ ବିଭାଗ ପାଖରେ ନାହିଁ ତଥ୍ୟ। ଗୋଟିଏ ଜାଗାରେ ଶୌଚ, ଗାଧୁଆ ଆଉ ପିଇବା ପାଣି। ବିଲ ପାଣି ବ୍ୟବହାର କରି ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ଲୋକେ। ବିଶୁଦ୍ଧ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ସମ୍ବଲପୁର ଧାନକୁଡ଼ା ବ୍ଲକ କଳାମାଟି ପଞ୍ଚାୟତର ଝାରମୁଣ୍ଡା ଗ୍ରାମବାସୀ। ଏବଂ 3 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରପଲ୍ଲୀରେ ପ୍ରସ୍ତୁତି ଜୋରଦାର। ଲିପାପୋଛା ଚାଲିଛି ଘରଦ୍ୱାର। ଦୋକାନ ବଜାରରେ ମଧ୍ୟ ଜମିଲାଣି ଭିଡ଼। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। କାର୍ଯ୍ୟାଦେଶ ମିଳିଛି ଜଣକୁ, ହେଲେ ଘର ମିଳିଛି ଅନ୍ୟ ଜଣକୁ। ଫଳରେ ବଞ୍ଚିତ ହୋଇଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଗାଁରେ। ଦେଖନ୍ତୁ ଏ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଜାମଦା ଗାଁରେ ଆବାସ ଯୋଜନାରେ ଅନିୟମିତତା। ଜାମଦା ଗାଁର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନାଁରେ 2016-17 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ପାଇଥିଲେ। ସ୍ଥାନୀୟ ଜିଓଟେଗ୍ ପୂର୍ଣ୍ଣଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀ ଓ ପୁରୁଣା ଘରର ଫଟୋ ଉଠାଇ ପିଏମ୍ ଆବାସ ୱେବସାଇଟ୍ରେ ଅପଲୋଡ୍ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଆସିଥିବା ଘର କଇଁପୁର ଗାଁର ମଙ୍ଗୁଳିନାଥ ପାଇଥିବା ଜଣାପଡ଼ିଛି। ଅର୍ଥ ଲୋଭରେ ଚଞ୍ଚକତା କରି ବ୍ଲକ ପ୍ରଶାସନ ମଙ୍ଗୁଳିନାଥଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରକୃତ ହିତାଧିକାରୀ।
ମୁଁ ସାର୍ ଗୋଟେ ଘର ପାଇଥିଲି। ଶୁଣିଲି ଯେ ମୋର ଘର ଅନ୍ୟ ଗାଁ କଇଁପୁର ଗାଁକୁ ଚାଲିଯାଇଛି, କିନ୍ତୁ ମୁଁ ପଇସା ଉଠେଇ ନାହିଁ, ମୁଁ କିଛି ଘର କରିନାହିଁ, ଏପର୍ଯ୍ୟନ୍ତ ମୁଁ ଘର ପାଇନାହିଁ।
ଜାମଦା ବ୍ଲକରେ ବହୁତ ପ୍ରକାର ଦୁର୍ନୀତି ଚାଲିଛି। ଏଠି କହିଲେ ମଧ୍ୟ କାହାରି କଥା କେହି ଶୁଣୁନାହାନ୍ତି, ଆଉ ତାର ପ୍ରତିବାଦ କଲେ ମଧ୍ୟ କେହି କିଛି କହିବାର ବି ନାହିଁ ଏଥିରେ ମଧ୍ୟ।
ଅନ୍ୟପଟେ ପୂର୍ଣ୍ଣଚନ୍ଦ୍ରଙ୍କ ଫାଇଲରେ ମଙ୍ଗୁଳିଙ୍କ ଆକାଉଣ୍ଟ ସଂଯୋଗ ହେଲା କିପରି? ୱେବସାଇଟ୍ରେ ମହିଳା ଓ ଘର ଫଟୋକୁ ଅପଲୋଡ୍ କରିବା ପରେ ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନ ଓ ଅନ୍ୟ ମହିଳାଙ୍କ ଫଟୋକୁ ପ୍ରଶାସନ କେମିତି ଚିହ୍ନି ପାରିଲାନି? ପ୍ରକୃତ ହିତାଧିକାରୀ ଜାମଦା ଗାଁର ହୋଇଥିବା ବେଳେ 1 କିଲୋମିଟର ଦୂର କଇଁପୁରରେ ତିଆରି ହୋଇଥିବା ଘର ଯାଞ୍ଚ କରିବା ଓ ପରେ 3ଟି ଫଟୋ ଉଠାଇ ୱେବସାଇଟ୍ରେ ଅପଲୋଡ୍ କରିବା ଜିଓଟେଗ୍ ଓ ପିଇଓଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଯୋଜନାରେ ଅନିୟମିତତା ଅଭିଯୋଗ ପରେ ଜାମଦା ବିଡିଓ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ଦାସ କମ୍ପ୍ଲେନ୍ କରିଥିଲେ କି ତାଙ୍କ ନାଁରେ SCC list ଆସିଥିଲା, କିନ୍ତୁ ତାଙ୍କର ଘର ନ ହେଇକି ଅଲଗା ଜଣଙ୍କ ନାଁରେ ଘର ହେଇଛି। ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ମୟୂରଭଞ୍ଜ ଜାମଦା ଗାଁରୁ ଏସ୍ କେ ସଦ୍ଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲାର ଦିନକୁ ଦିନ ବଢ଼ି ଚାଲିଛି ଦାଦନ ସମସ୍ୟା। ରାଜ୍ୟରେ କାମଧନ୍ଦା ଅଭାବରୁ ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବେହେରାଗୁଡ଼ା ଗାଁ ଏବେ ଦାଦନ ଗାଁ ପାଲଟିଛି। ସେପଟେ ଜିଲ୍ଲାରେ ଦାଦନ ସମସ୍ୟା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଦାଦନ ଶ୍ରମିକର ଗାଁ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବେହେରାଗୁଡ଼ା। ଦିନକୁ ଦିନ ପୁରୁଷ ଶୂନ୍ୟ ହେବାରେ ଲାଗିଛି ଗାଁ। କାରଣ ଗାଁର ଅଧିକାଂଶ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ଗାଁରେ କାମଧନ୍ଦାର ଅଭାବ ବାହାରେ ଦାଦନ ଖଟିବାକୁ ବାଧ୍ୟ କରୁଛି ଏଠାକାର ଲୋକଙ୍କୁ। କେବଳ ସଦର ବ୍ଲକ ନୁହେଁ, ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଭଳି ଅଞ୍ଚଳରେ ମଧ୍ୟ ଶତାଧିକ ଯୁବକ ଯୁବତୀ ଦାଦନ ଖଟିବାକୁ ଏବେ ରାଜ୍ୟ ଛାଡ଼ି ଚାଲିଯାଇଛନ୍ତି।
ଦିନେ କାମ କଲେ 2 ଦିନ ମିଳୁନି ଆମକୁ। ଆମକୁ କିଛି ସରକାର ତରଫରୁ କିଛି ମିଳୁନି। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମ ପ୍ରତି କେଉଁ ସରପଞ୍ଚ ନାହିଁ, କେଉଁ ସରକାର ନାହିଁ, କିଏ ବୁଝୁନାହାନ୍ତି। ପଞ୍ଚାୟତ ଅଫିସରେ ଗଲେ ବି ମଧ୍ୟ ଗୋଟେ ହଇରାଣ କରୁଛନ୍ତି ଆମକୁ।
ଯଦି ମନରେଗା ଏଠି ଠିକ୍ରେ ଚାଲନ୍ତା, ସାର୍, ଲୋକମାନେ କାହିଁ ବାହାରୁ କାମ ଯାଆନ୍ତି? ମୋ ଗାଁରେ କାମ ଅଛି, ମୁଁ କେବେ ବାହାରକୁ ଯିବି? ସେମାନେ ତ କୁଲି ଶ୍ରେଣୀ ଲୋକ, କୁଲି କରିବା କଥା। କିନ୍ତୁ ଯେହେତୁ କାମ ମିଳୁନାହିଁ, ସେମାନେ ବାଧ୍ୟ ହୋଇ ତାମିଲନାଡ଼ୁ ଯାଉଛନ୍ତି, କିଛି ଦଲାଲଙ୍କ ମାଧ୍ୟମରେ ଯାଉଛନ୍ତି। ସେ ଦଲାଲମାନେ ତାଙ୍କୁ ଶୋଷଣ କରୁଛନ୍ତି।
ଆଦିବାସୀ ଅଞ୍ଚଳରେ ଲୋକଙ୍କୁ କାମ ମିଳୁନଥିବାରୁ ବାହାର ରାଜ୍ୟ ମୁହାଁ ହେଉଛନ୍ତି ଲୋକେ। ତଥ୍ୟ ଅନୁଯାୟୀ 2017-18 ଏବଂ 2018-19 ମସିହାରେ ଜିଲ୍ଲାରେ ମନରେଗା ଯୋଜନାରେ 7820ଟି କାମ ହାତକୁ ନିଆଯାଇଥିଲା।
ହେଲେ ଏପର୍ଯ୍ୟନ୍ତ ମୋଟ 6146ଟି କାମ ଶେଷ ହୋଇଛି। ସେପଟେ ଜିଲ୍ଲାରେ କେତେଜଣ ଶ୍ରମିକ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି, ତାର ସଠିକ୍ ହିସାବ ଶ୍ରମ ବିଭାଗ ପାଖରେ ନାହିଁ। ଅନ୍ୟପଟେ ଶ୍ରମ ଅଧିକାରୀ କହୁଛନ୍ତି, ଜିଲ୍ଲାରେ ଧୀରେ ଧୀରେ ଦାଦନ ସମସ୍ୟା କମୁଛି।
ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି, ସେ ବୋର୍ଡ଼ ଅଧୀନରେ ସେମାନଙ୍କୁ ପଞ୍ଜୀକୃତ କରାଯାଇ ବୋର୍ଡ଼ରେ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ଡିଷ୍ଟ୍ରେସ୍ ମାଇଗ୍ରେସନଟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ନେବା ଫଳରେ ସେ କମିବାରେ ଟିକେ ଲାଗିଛି, ଏତେ ବଢ଼ୁନାହିଁ ଆଗ ଭଳିଆ, କିନ୍ତୁ କମିଲାଣି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶୌଚ ଯେଉଁଠି, ଗାଧୁଆ ପାଧୁଆ ଆଉ ପିଇବା ପାଣି ମଧ୍ୟ ସେଇଠି। ବିଲ ପାଣି ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଏବେ ବି ଲୋକେ ବିଶୁଦ୍ଧ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ। ଏ ହେଉଛି ସମ୍ବଲପୁର ଜିଲ୍ଲା ଧାନକୁଡ଼ା ବ୍ଲକ କଲାମାଟି ପଞ୍ଚାୟତର ଝାରମୁଣ୍ଡା ଗାଁ ଲୋକଙ୍କ ସମସ୍ୟା।
ନାଳ ପାଣିରେ ଗାଧୋଉଛନ୍ତି ଲୋକେ, ଆଉ ସେହି ପାଣିକୁ ପାନୀୟ ଜଳ ଭାବେ ମଧ୍ୟ ବ୍ୟବହାର କରୁଛନ୍ତି। ପାଣି ଟୋପାଏ ପାଇଁ କଲବଲ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କଲାମାଟି ପଞ୍ଚାୟତର ଝାରମୁଣ୍ଡା ଗ୍ରାମବାସୀ। ଗାଁରେ ପ୍ରାୟ 350 ପରିବାର ବାସ କରନ୍ତି। ଗାଁ ପୋଖରୀ ହିଡ଼ ଭୁଶୁଡ଼ିବା ପରେ ଏଭଳି ଅବସ୍ଥା ଭୋଗୁଛନ୍ତି ଲୋକେ। ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଇଟା ପିଉଛୁଁ, ଛାଣି ଛୁଣା କରି ପିଉଛୁଁ। ପାଣିର ତ ବହୁତ ଅସୁବିଧା। ଏଇଟା କେନାଲ ଆସୁଛେ, ଖେତେ ପଡୁଛେ, ନାଲିଆରେ ଯାଉଛେ। ଏଇଟା ଔଷଧ ପାଣି ବି ହଉଛେ, ତାପରେ ସାର ପାଣି ବି ହଉଛେ ଖେତର। ଆଉ ତ କିଛି ଉପାୟ ନାଇଁନ। ଆମ ଗାଁରେ ତ ସୁବିଧା ନାଇଁନ ପାଣି। ବହୁତ ଥର ଆମେ କମ୍ପ୍ଲେନ୍ ଅଭିଯୋଗ କଲୁନ। ବନ୍ଧର ପାଣିଟା ନାଇଁନ ବୋଲିକିରି ସେ ବୋରିଂ ପାଣି ବି ଶୁଖି ଯାଉଛେ, କୁଆଁ ଟିକେ କୁଡ଼ିଥିଲେ ବି ଶୁଖି ଯାଉଛେ, ସବୁ ଶୁଖି ଯାଉଛି।
ଖୁଜନ୍ତ କେତେ ଅବସ୍ଥା ହେଇଛେ, ପୁରା ଖସୁ ଖୁଜୁରି କୁଣ୍ଡିଆ ସବୁ ହେଇଗଲାନ ଦେହ, ଆଉ ଯେ ମେଡ଼ିସିନ ଖାଇକି ହଇରାଣ ହେଇଗଲୁନ। ବହୁତ ଅସୁବିଧା ହେଇଯାଉଛି ପୁରା ଗାଁରେ। ଗାଁରେ ବହୁତ ଅସୁବିଧା, ପାଣି ବହୁତ ବହୁତ ଅସୁବିଧା। ଆମେ ବହୁତ ଯାଉଛୁ, ଗୋସଲା ତ ଯାଉଛୁ, ପାଣି ଆଣୁଛୁ, ବାଇକ୍ରେ ଆଣୁଛନ୍, କିଏ ଟେମ୍ପୁରେ ଆଣୁଛେ, କିଏ ସାଇକେଲରେ ଆଣୁଛେ। 1000 1200 ଲୋକ ରହୁଛୁ। ଏଇଟା 5-6 ବର୍ଷ ହେଲାଣି, ବେଶୀ ଅସୁବିଧା ହେଲାନ। ସବୁଦିନ ଅସୁବିଧା, ବାକି ବନ୍ଦ ଭାଙ୍ଗଲା ଦିନୁ ବେଶୀ ଅସୁବିଧା ହେଉଛି।
ଗାଁରେ ଭୂତଳ ଜଳ ଉତ୍ସ ନଥିବାରୁ ଏଠାରେ ଗଭୀର ନଳକୂପ ଯୋଜନା ବି କାମ ଦିଏନି। ବର୍ଷା ଦିନରେ ବିଲରେ ଜମୁଥିବା ପାଣି ଲୋକଙ୍କ ଭରସା ପାଲଟିଥାଏ। ସମସ୍ୟା ସମ୍ପର୍କରେ ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରି ଲୋକେ ନୟାନ୍ତ ହେଲେଣି, ହେଲେ କାହାର ଦୃଷ୍ଟି ପଡୁନି। ସେପଟେ ଗାଁରେ ଭୂତଳ ଜଳ ଉତ୍ସ ନଥିବା କହିବା ସହ ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା ପାଇଁ ଚିନ୍ତା କରୁଥିବା କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଅଭିଯୋଗ ବହୁତ ଥର କଲିନ। ଆମେ କଲେକ୍ଟର ଲେଡ଼ିସ୍ମାନଙ୍କୁ ଧରିକରି କଲେକ୍ଟର ନିକେ ବି ଯାଇଛୁ, ଆମେ ବିଡ଼ିଓ ନିକେ ବି ଯାଇଛୁ, ପୁରା ଲେଖିକରି ବି ଦେଇଛୁ। ଆର୍ ଏଇଟା ଆଜିର କଥା ନୁହେଁ, ଏଇଟା ଏଇ ସମସ୍ୟାଟା ବହୁତ ଦିନର କଥା ହେ। ଆଗାମୀ ଦିନରେ ଆମେ ସମସ୍ତେ ଗାଁ ଲୋକେ କଥା ହେଇଛୁ, ସେମାନେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ସେ ଗାଁରେ ଆକ୍ଚୁଆଲି ଭୂତଳ ଜଳ ମିଳୁନାହିଁ। ଯେଉଁ ଟ୍ୟୁବୱେଲ୍ ଖୋଳିଲେ ବି ସେଥିରେ ପାଣି ୟିଲ୍ଡ ହେଉନାହିଁ। ତେଣୁକରି ଆମେ ତା'ର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ। ବର୍ତ୍ତମାନ ତ ପାଇପ୍ ୱାଟର ସପ୍ଲାଏ ପ୍ରାୟ ସବୁ ଗାଁକୁ ସରକାରଙ୍କର ବ୍ୟବସ୍ଥା ଅଛି ଏବଂ ଦେଖିବୁ ତାକୁ ପ୍ରାୟୋରିଟିରେ କେମିତି ସେ ଗାଁକୁ ପାଣି ଦିଆଯାଇପାରିବ, ସେ ଦିଗରେ ଆମେ କାମ କରିବୁ।
ତୁରନ୍ତ ଗାଁରେ ପିଇବା ପାଣିର ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି ହୋଇଛି।
ଜିଲ୍ଲା ମୁଖ୍ୟାଳୟଠାରୁ 13 କିଲୋମିଟର ଦୂରରେ ଥିବା ଏହି ଗାଁରେ ଦୀର୍ଘ 5 ବର୍ଷ ହେଲା ପାଣି ସମସ୍ୟା ଲାଗି ରହିଛି। ପିଇବା ପାଣି ପାଇଁ ଲୋକେ ବିଲ ପାଣି, ବର୍ଷା ପାଣି ଉପରେ ଆଶ୍ରୟ ନେଇଛନ୍ତି, ଯାହାଦ୍ୱାରା ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଶିକ୍ଷକଙ୍କ ବଦଳି ବାତିଲ କରାଯାଉ, ନହେଲେ ସ୍କୁଲ ଭିତରକୁ ଯିବୁ ନାହିଁ କି ପାଠ ପଢ଼ିବୁ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ଗୁରୁକୁଳ ନୋଡାଲ ହାଇସ୍କୁଲରେ। ସ୍କୁଲର ଜଣେ ଶିକ୍ଷକଙ୍କ ବଦଳିକୁ ପ୍ରତିବାଦ କରି ସ୍କୁଲ ଫାଟକ ବନ୍ଦ କରି ଧାରଣା ଦେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଅଭିଭାବକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ଏହି ଦାବିକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଥିଲେ। ଅନ୍ୟପଟେ ଖବର ପାଇ ରସୁଲପୁର ଏବିଓ ଏବଂ ସ୍ଥାନୀୟ ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସମସ୍ତେ ନିଜ ଜିଦ୍ରେ ଅଟଳ ରହିଥିଲେ। ଆଉ ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲ ମାୟାଧର, ଆମ ସ୍କୁଲ ସାର୍ଙ୍କ ନାଁ ହେଉଛି ମାୟାଧର ସାର୍। ଆମ ସ୍କୁଲ ସେ ସାର୍ ଜଣେ ଆଦର୍ଶ ଶିକ୍ଷକ ଆଉ ଶ୍ରେଷ୍ଠ ଶିକ୍ଷକ। ଆମ ସ୍କୁଲ ଏ ଯାଜପୁର ଡିଷ୍ଟ୍ରିକ୍ଟରେ ସବୁବେଳେ ଟପର ହେଇଛି, ଟପର ହେଉଥିବେ ମଧ୍ୟ। ଆମ ସ୍କୁଲ ସିଏ ଯଦି ଚାଲିଯିବେ, ଆମ ସ୍କୁଲ କୌଣସି ପଥରେ ଆଗେଇ ପାରିବ ନାହିଁ। ଆଉ ଯଦି ସିଏ ଚାଲିଯିବେ, ସ୍କୁଲ ଗେଟ୍ ବନ୍ଦ, ସ୍କୁଲକୁ କେହି ବି ପିଲା ଆସିବେ ନାହିଁ।
ସେମାନେ ଶିକ୍ଷକଙ୍କୁ ବହୁତ ଭଲ ପାଆନ୍ତି।
ଏବଂ ଶିକ୍ଷକଟି ଏ ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟରେ ଜଡ଼ିତ ବା ଉନ୍ନତିମୂଳକ କାର୍ଯ୍ୟ କରନ୍ତି। ତେଣୁ ପିଲାମାନେ ଏବଂ ଏଠିକାର ଅଧିବାସୀମାନେ ତାଙ୍କୁ ଛାଡ଼ିବାକୁ ଅରାଜି।
ପିଲାମାନେ ଧାରଣା ବସିବାର ମୁଖ୍ୟ କାରଣ ହେଉଛି ଯେ ତାଙ୍କର ଜଣେ ପ୍ରିୟ ଶିକ୍ଷକ ମାୟାଧର ସାର୍, ସିଏ ଟ୍ରାନ୍ସଫର୍ ହେଉଛନ୍ତି ବୋଲି ପିଲାମାନେ ସ୍କୁଲକୁ ଆସିଲା ଭିତରେ ଜଣେ ଜାଣିବାକୁ ପାଇଲେ। ତେଣୁ ସେଇ ଦୃଷ୍ଟିକୋଣରୁ ସେମାନେ ତାଙ୍କ ପ୍ରିୟ ଶିକ୍ଷକକୁ ଛାଡ଼ିବାକୁ ସେମାନେ ନାରାଜ। ତେଣୁ ସେ ଜଣେ ଭଲ ଶିକ୍ଷକ, ଆଇଡଲ୍ ଟିଚର ହିସାବରେ ତାଙ୍କ ନାଁ ଅଛି। ତେଣୁ ଆମେ ବି ଅଭିଭାବକ ହିସାବରେ ଡିମାଣ୍ଡ କରୁଛୁ ଯେ ସେଭଳି ଶିକ୍ଷକକୁ ଆମ ଅନୁଷ୍ଠାନରୁ ନ ନିଆଯାଉ।
ତାଳଚେର ଡଅଁରା ପଞ୍ଚାୟତ ନୁକେଇପଶି ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ଏମ୍ସିଏଲ୍ ଭରତପୁର କୋଇଲା ଖଣିର ଅନନ୍ତ ବୋରେଣୀ କୋଲ୍ ବ୍ଲକ ଯୋଗୁଁ ଖଣି କର୍ତ୍ତୃପକ୍ଷ ମାଟି କାଟୁଛି। ତେଣୁ ନୁକେଇପଶି ଗାଁର ରାସ୍ତା ଧସିବାରେ ଲାଗିଛି। ଆଉ ଖଣିରେ ବଡ଼ ଧରଣର ବ୍ଲାଷ୍ଟିଂ ଯୋଗୁଁ ଲୋକଙ୍କ ଘରଦ୍ୱାର ଫାଟିଗଲାଣି। ଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ଆଗାମୀ ଦିନରେ ରାସ୍ତା ମରାମତି କରା ନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ସମସ୍ତ ଖଣି ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ବସ୍ ରାସ୍ତା ଖରାପ ଯୋଗୁଁ ଆସିପାରୁନି। ଏମସିଏଲ୍କୁ କୁହାଯାଉଛି, ପଦକ୍ଷେପ ଏମସିଏଲ୍ କିଛି ନେଉନାହାନ୍ତି। ତେଣୁକରି ଆମେ ଡେଲି ରାସ୍ତାରେ ସାଇକେଲରେ ଯିବା ଆସିବା କରୁଛୁ। ରାସ୍ତା ବହୁତ ଖରାପ ଅଛି, ବ୍ଲାଷ୍ଟିଂ ହେଲେ ଭାଇବ୍ରେଟ୍ ହେଉଛି, ତେଣୁକରି ଆମେ ଏପଟେ ଯାଇପାରୁନୁ, ଡର ଲାଗୁଛି।
ପ୍ରଶାସନ ଏବଂ ଏମସିଏଲ୍ ସବୁ ଚୁପ୍, ଏମାନଙ୍କର ଦାଦାଗିରି। ଆପଣମାନେ ଦେଖନ୍ତୁ ଏ ରାସ୍ତା କେମିତି, ଏଥିରେ 10-15ଟି ପଞ୍ଚାୟତ ଯାତାୟାତ କରୁଛି। ଏ ଯାତାୟାତ ରୋଡ଼କୁ ସେମାନେ ମନୋପଲି କରି ରାସ୍ତା ଭର୍ଟିକାଲ ନ କରିକିରି ମାଇନିସକୁ ପୁରା ୱେଜେସରେ ଛାଡ଼ିଛନ୍ତି, ଯାହାଦ୍ୱାରା ଲୋକ ବିପଦ ସଂକୁଳରେ ଚାଲିଛନ୍ତି।
ପାଖାପାଖି ଅର୍ଦ୍ଧ ଶତାବ୍ଦୀ ପରେ ଘରୁ ଚାଲିଯାଇଥିବା ଭାଇ ଘରକୁ ଫେରିଲେ। ରାଜସ୍ଥାନର ଏକ ବୃଦ୍ଧାଶ୍ରମର ସଦସ୍ୟମାନେ ଆଣି ଘରେ ପହଞ୍ଚାଇଲେ। ଆଉ ଦୀର୍ଘ ବର୍ଷ ପରେ ଭାଇ ଘରକୁ ଫେରିଥିବାରୁ ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ବେଶ ଖୁସି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଆସ୍କା ଥାନା ଅନ୍ତର୍ଗତ ଦେବଭୂମି ଗାଁରେ। ବଙ୍ଗାଳୀ ନାୟକ ଘର ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଦେବଭୂମି ଗାଁ ହରିଜନ ସାହିରେ। ବୟସ ପାଖାପାଖି 65 ବର୍ଷ। 15 ବର୍ଷ ବୟସରୁ ବଙ୍ଗାଳୀ ଘରୁ ଲୁଚି ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ବି ତାଙ୍କ ସନ୍ଧାନ ମିଳିନଥିଲା। ଅନେକ ବର୍ଷ ପରେ ସେ ରାଜସ୍ଥାନର ଏକ ଉପାନ୍ତ ଅଞ୍ଚଳର ପରିତ୍ୟକ୍ତ ସ୍ଥାନରେ ପଡ଼ିଥିବା ଖବର ପାଇ ସେଠାକାର କିଛି ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମରେ ରଖିଥିଲେ। ସେହି ସଂଗଠନର କିଛି ସଦସ୍ୟ ଆସିକା ପୋଲିସ ସହ ଯୋଗାଯୋଗ କରିଥିଲେ। ଆଉ ପରେ ବଙ୍ଗାଳୀକୁ ଆଣି ତାଙ୍କ ଘରେ ଛାଡ଼ିଲେ।
15-16 ବର୍ଷ ମୁଁ ଗାଁରୁ ସିଧା ସୁରତରେ କାମ କଲି। ସୁରତ, ଜମ୍ମୁ କାଶ୍ମୀର, ପଞ୍ଜାବ ଆଉ ସବୁ ବୁଲାବୁଲି କରି ସବୁ ତ ବୁଲିବା କଥା। ଆଉ
ତାଙ୍କେ ସେଇଠୁ ଫେରାର ହେଇକି ତାଙ୍କେ ପଳେଇଛନ୍ତି। ଏବେ 47 48 ବର୍ଷରେ ତାଙ୍କେ ଗାଁକୁ ଆସିଲେ, ଦେଖିବା ପାଇଁ ଆମ ମନ ଟିକେ ଆନନ୍ଦ ହେଲା ତ ଆମେ ଦେଖୁଛୁ। ଆଉ ଏବେ ତାଙ୍କର ବର୍ତ୍ତମାନ ତାଙ୍କ ଚେହେରାକୁ ଏବେ ତାଙ୍କ ଯେଉଁ ଫେରିଲେ ଭଲ ଅଛି ବୋଲି ଆମେ ଭାବୁଛୁ।
ଆରେ ଆମେ ବହୁତ ଗରିବ ଲୋକ। ଆମର ମୋର 2ଟା ଝିଅ ଆଉ 2ଟା ପୁଅ ଛୋଟ ଛୋଟ ହେଇଛନ୍ତି। ଆମେ ଦିନ ମଜୁରିଆ ଲୋକ, ଆମର ଚଳିବାର ବହୁତ ଅକ୍ଷମ। ସରକାରୀ ସାହାଯ୍ୟ ମିଳିଲେ ଯେଉଁ ମୋର ଭାଇ ଆସନ୍ତି ତାକୁ କ'ଣ ଆମେ ଏଠି ରଖିପାରୁ ଆଜ୍ଞା। ଆହୁରି ଗୋଟେ କଥା ମୁଁ କହୁଛି, ଯଦି କିଛି ନହେଲା ମଧ୍ୟ ଯେଉଁ ଆଶ୍ରମରୁ ଆସିଛନ୍ତି ସେ ଆଶ୍ରମକୁ ଆମେ ପଠେଇଦେବୁ।
ଅନେକ ବର୍ଷ ପରେ ବଡ଼ ଭାଇଙ୍କୁ ପାଇ ପରିବାରର ସମସ୍ତେ ବେଶ ଖୁସି ଅଛନ୍ତି। ହେଲେ ବିଗତ ବର୍ଷମାନଙ୍କରେ ପରିବାରର ସ୍ଥିତି ମଧ୍ୟ ବଦଳିଛି। ଘରେ ଆଉ ଜଣେ ଭାଇ ଅର୍ଦ୍ଧପାଗଳ। ସାନ ଭାଇ ପଙ୍କଜ ଜଣେ ଦିନ ମଜୁରିଆ। ନିଜ ପରିବାର ଏବଂ ଅର୍ଦ୍ଧପାଗଳ ଭାଇର କଥା ବୁଝିବା କଷ୍ଟକର ହେଉଥିବା ବେଳେ ଏବେ ପୁଣି ବଡ଼ ଭାଇଙ୍କ ଦାୟିତ୍ୱ। ତେଣୁ ପଙ୍କଜ ଏବେ ଚିନ୍ତାରେ। ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇବା ପରେ ଉକ୍ତ ପରିବାରକୁ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ଆସିକା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ସମସ୍ତେ ଖୁସିରେ ଅଛନ୍ତି ସତ କଥା, କିନ୍ତୁ ତାର ଯେଉଁ ଅବସ୍ଥା, ତାର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା, ତାର ଚିକିତ୍ସା, ତାର ଆର୍ଥିକ ସଙ୍କଟ ଲାଗି ରହିଥାଏ ପରିବାରର। ତେଣୁ ପ୍ରଶାସନକୁ ମୁଁ ନିବେଦନ କରିବି ଯୋଡ଼ ହସ୍ତରେ ଯେ ତାଙ୍କ ପାଇଁ ଚଳିବା ପାଇଁ ଅନ୍ତତଃ ବନ୍ଦୋବସ୍ତ କରାଯାଉ, ତାଙ୍କୁ ରହିବା ପାଇଁ ଘର, ତାଙ୍କୁ ଚଳିବା ପାଇଁ ଭତ୍ତା ଏବଂ ରାସନ କାର୍ଡ଼ ଏସବୁ ବନ୍ଦୋବସ୍ତ କରିବା ପାଇଁ ଗଞ୍ଜାମ କଲେକ୍ଟରକୁ ମୁଁ ଆଜି ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ।
ମୁଁ ବର୍ତ୍ତମାନ ବିଡ଼ିଓଙ୍କୁ କହିଛି ଯେ ଯେହେତୁ ତାଙ୍କ ବୟସ 60 ଉପରେ ହେଲାଣି, ତେଣୁ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୋଟେ ପେନ୍ସନ୍ ଦେବା ପାଇଁ ଏବଂ ତା ସହିତ ଘର ଗୋଟେ ଦେବା ପାଇଁ କହିଛି। ଏହା ସହିତ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ଯାହା ହେଇପାରିବ ଆମେ ତାଙ୍କୁ ଦେବୁ।
ଆସିକା ଦେବଭୂମି ଗାଁରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଝିଅ ପାଇଁ ଫଳ ଆଣିବାକୁ ଯାଉଛି କହି ଆଉ ଫେରିଲେନି ବାପା। ବାହୁନି ବାହୁନି କାନ୍ଦୁଛି ପୁରା ପରିବାର। ବାପାଙ୍କ ମୃତ୍ୟୁକୁ 12 ଦିନ ବିତିଗଲାଣି, ଘରେ ଚୁଲି ଜଳୁନି। ଯାଜପୁର ଜିଲ୍ଲା କୁରୁଳି ଗାଁର ସୀତାକାନ୍ତ ରାଉତ ପେଶାରେ ଥିଲେ ଜଣେ ବସ୍ ଡ୍ରାଇଭର। କଲିକତା ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ସୀତାକାନ୍ତଙ୍କ ମୃତ୍ୟୁ ପରେ ଏବେ ପୁରା ପରିବାର ଅସହାୟ ହୋଇପଡ଼ିଛି।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଫଳ ଆଣିବାକୁ କହି ଗଲେ, ଆଉ ଫେରିଲେନି ବାପା। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ଯାଜପୁର ଜିଲ୍ଲା କୁରୁଳି ଗାଁର ସୀତାକାନ୍ତ ରାଉତ। ପରିବାର କହିଲେ 4 ଝିଅ, ପତ୍ନୀ, ଭଉଣୀ ଓ ବୁଢ଼ୀ ମା। 7 ଜଣଙ୍କ ବୋଝ ଥିଲା ସୀତାକାନ୍ତଙ୍କ କାନ୍ଧରେ। ସୀତାକାନ୍ତ ଜଣେ ବସ୍ ଡ୍ରାଇଭର ହୋଇଥିବା ବେଳେ ସେ କଲିକତା ଯାଇଥିଲେ। ସେଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ସୀତାକାନ୍ତଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ।
ବାପା 6 ଦିନରେ 5 ଦିନରେ ଥରେ ଘରକୁ ଆସନ୍ତି। ବାବା ଆସିବେ ଘରକୁ, କହିବେ ଏଇଠି ଟିକେ ଶୁଣନି, ଶୁଣିବି ପାଣି, କହିବେ ଜାନି ପାଣି ଗ୍ଲାସ୍ ଆଣିବୁ, ଆଣିକି ଦେବି। କହିବେ ଆଜି ସ୍କୁଲ ଯିବୁନି କି? ମୁଁ କହିବି ହଁ ଯିବି। ମୋତେ ଜ୍ୱର ହେଇଥିଲା, ମୋତେ ପ୍ରମିସ୍ କରିକି ଯାଇଥିଲେ ଫଳ ଆଣିବେ ବୋଲି, ସେ ମୋତେ ଠକିଦେଲେ।
କେମିତି କ'ଣ ସକ୍ ଖାଇଛନ୍ତି କହୁଛନ୍ତି, ସକ୍ ଖାଇକି ମରିଯାଇଛନ୍ତି। ଆଉ ତାପରେ ତ ସେଇଆ ତ ଆମେ ସବୁ ଶୁଣୁଛୁ, କିନ୍ତୁ କିଛି ଜାଣିପାରୁନୁ ଆମେ ସଠିକ କଥା କ'ଣ। ମାଲିକ ଉପରେ ଯାହା ନିର୍ଭର କରିକି ଆମେ ଚଳିବୁ, ଆଉ କ'ଣ କରିବୁ?
ସୀତାକାନ୍ତଙ୍କ 4 ଝିଅ ମଧ୍ୟରୁ ଦ୍ୱିତୀୟ ଝିଅ ମାନସିକ ଭିନ୍ନକ୍ଷମ। ସମସ୍ତେ କାହିଁକି କାନ୍ଦୁଛନ୍ତି ସେ କଥା ସେ ବୁଝିପାରେନା। ସୀତାକାନ୍ତଙ୍କ ବିୟୋଗରେ ସମଗ୍ର କୁରୁଳି ଗାଁ ମର୍ମାହତ ହୋଇଥିବା ବେଳେ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ଖବର ପାଇ ସୀତାକାନ୍ତଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ଝିଅ ପାଇଁ ଫଳ ନେବା ସହ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରିଥିଲେ। ତା ସହ ସୀତାକାନ୍ତଙ୍କ ପରିବାରକୁ ପକ୍କା ଘର ଏବଂ ବଡ଼ ଝିଅକୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟଗଣ୍ୟ ଲୋକ ସମସ୍ତେ ଗାଁ ଲୋକ ଏକଜୁଟ ହେଇକି ତାଙ୍କ ପରିବାର ପ୍ରତି ବିପଦ ଠିଆ ହେଇଛନ୍ତି। ଯେତେ ବି ସ୍ୱାମୀ ନଥିବା ଲୋକ ବହୁତ ହଇରାଣ ହେଇଯାଆନ୍ତି। ଆମେ ଯେତେ ସାହାଯ୍ୟ କଲେ ବି ତା ପାଇଁ ସଫିସିଏଣ୍ଟଟା ନୁହେଁ। ଆଉ ସମସ୍ତ ବ୍ୟବସ୍ଥା କରାଯାଉଛି, ତା ଯେମିତି ଭୋଜି ଭୋଜି ତାର ଜାତି କ୍ରିୟା ଶୁଦ୍ଧିକ୍ରିୟା ପାଇଁ ତା ଭାଇମାନେ ମାନେ ସହଯୋଗ କରୁଛନ୍ତି, ସମସ୍ତେ ଏକତ୍ରିତ ହେଇ କରୁଛନ୍ତି। ଆମେ ମଧ୍ୟ ଯେତିକି ସାହାଯ୍ୟ କରିବା କଥା ନିଶ୍ଚୟ କରିବୁ।
ହରିଶ୍ଚନ୍ଦ୍ର ସହାୟତା ସେଥିରୁ 2000 ଟଙ୍କା ତାଙ୍କେ ପାଇଛନ୍ତି। ଆଉ ଖୁବ୍ ଶୀଘ୍ର ବିଧବା ଭତ୍ତା କରିବା ପାଇଁ ତାଙ୍କୁ କୁହାହେଇଥିଲା। ବିଧବା ଭତ୍ତା କରାଇବା ପାଇଁ ଗୋଟିଏ ମୋ କୁଡ଼ିଆ ଦିଆଯିବା ପାଇଁ, ତାପରେ ଯେଉଁ ତାଲିମ ପ୍ରଦାନ କରାଯାଇକି ଦକ୍ଷତା ଭିତ୍ତିକ ତାଙ୍କ ଯେଉଁ ଝିଅ ବଡ଼ ଝିଅଙ୍କୁ ନିଯୁକ୍ତି ଦେବା ପାଇଁ ବି କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି।
ସୀତାକାନ୍ତଙ୍କ ପରିବାରକୁ ବସ୍ ମାଲିକଙ୍କ ପକ୍ଷରୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଏହାସହ ସ୍କୁଲ ଯାଉଥିବା ଝିଅ ପାଇଁ ମାସିକ 2000 ଟଙ୍କା ସହାୟତା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର କୁରୁଳି ଗାଁରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀରରେ ନୂଆଖାଇ ପର୍ବ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଲଗ୍ନ ନିର୍ଦ୍ଧାରଣ ସରିଛି। ଘରକୁ ଲିପାପୋଛା ସାଙ୍ଗକୁ ସଫାସୁତୁରା କରାଯାଉଛି। ଦୋକାନ ବଜାରରେ ଲୋକେ ଜୋରସୋରରେ କିଣାବିକା ଆରମ୍ଭ କରିସାରିଲେଣି। ଆସନ୍ତା ସେପ୍ଟେମ୍ବର 3 ତାରିଖ ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାବାସୀ ଖାଇବେ ନବାନ୍ନ।
ଘରଦ୍ୱାର ଲିପାପୋଛା କରିବା ସହିତ ଆସବାବପତ୍ର ସଫା କରିବାରେ ବ୍ୟସ୍ତ ମହିଳା। ନୂଆଖାଇ ପର୍ବକୁ ନେଇ ଚାଲିଛି କେତେ ସଜବାଜ ଆଉ ଖଞ୍ଜାରଞ୍ଜା। ନୂଆଖାଇ ଯେତିକି ପାଖେଇ ଆସୁଛି, ବଲାଙ୍ଗୀର ଜିଲ୍ଲାର ଗାଁ ଗହଳିର ଲୋକଙ୍କ ମନରେ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। କୃଷିଭିତ୍ତିକ ଗଣପର୍ବକୁ ଜାକଜମକରେ ପାଳନ କରିବାକୁ ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସମସ୍ତେ।
ହେରା ତ ଘର ଦୁଆର ଲିପା ପୋଛା କରୁଛୁଁ ଗୋ, କୁଲି ଚାଙ୍ଗରେ ଧୁଆ ଧୁଇ କରୁଛୁଁ, କପଡ଼ା ଲତା ସଫା କରୁଛୁଁ। ନୂଆଖାଇ ପାଖ୍କେ ଆସ୍ଲା ବୋଲିକରି ଯେନ୍ ଆମର୍ ଲୋକ୍ ବାକ୍ ମାନେ ଗାଁ ଗୁଡ଼ା ଯାଇଥିଲା ଲୋକେ ଫୋନ୍ କରୁଛୁଁ, ନିଜେ ବି ଡାକି ଯାଉଛୁଁ, ତିହାର୍ ଗୋଟେ ହଉଛି ଆସରେ ଠାନେକେ ଖେମୁ ବୋଲିକରି।
ନା ତ ମ୍ୟାଟ୍ ଖୁଟ୍ ଲିପା ପୋଛା ଚାଲିছে ନୂଆ ଖାଇବା ଲାଗି। ସେ ହେତିଗୁନି ଆମେ ଘର ଦୁଆର ସଫା ସୁତର କରୁସୁଁ। ସେଟା ନୂଆଖାଇ ଆମର ପହିଲ ଏଇଟା ସେ ବଡ଼ ତିହାର କିନି ଯେ ସେଟା ଆମେ କୋରଲି ଭୁର୍କି ନୂଆଟା ସବୁଟା ଭୁର୍କି ଚାଙ୍ଗରି କୁଲା ସବୁକେ ନୂଆଟା ଆନସୁଁ।
ନୂଆଖାଇ ପାଇଁ ଯିଏ ଯେତେ ଦୂରରେ ଥିଲେ ବି ପରିବାର ସହ ମିଶି ନୂଆ ଖାଇବା ପାଇଁ ନିଜ ଘରକୁ ଆସିଥାନ୍ତି। ନୂଆଖାଇ ଦିନ ଲୋକେ ପ୍ରଥମେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଓ ଅନ୍ନ ନିଜ ଇଷ୍ଟ ଦେବୀଙ୍କ ନିକଟରେ ଲାଗି କରିବା ପରେ ପୂରା ପରିବାର ମିଶି ଏକାଠି ନବାନ୍ନ ଖାଇଥାନ୍ତି। ତାପରେ ଆରମ୍ଭ ହୁଏ ନୂଆଖାଇ ଭେଟଘାଟ।
ବିଦେଶରେ କି ବାହାରେ ଥିଲେ କି କେନ୍ ଭୂତି ବାନି କରି ଖୋଉଥିଲେ ବି, ନୁରି ଘାଟି ଖୋଉଥିଲେ ବି, ସମସ୍ତେ ଏକଜୁଟ ହେଇକରି ଆମର ଏଇଟା ବଡ଼ ପରବ ବୋଲିକରି ସମସ୍ତେ ଯଦି ମିଶିକରି ଭେଇ ବେଟା ବି ସମସ୍ତେ ଏକତା ହେଇକରି ଗୋଟେ ଜାଗାରେ ଖେଇକରି ନୂଆ ଫଲ୍ ଗୋଟେ ଭେଟି କରି ଖାଇମୁ। ଏଇଟା ଆମର ଆଦିବାସୀମାନଙ୍କର ବଡ଼ ତିହାର ବୋଲିକରି ଗୋଟେ ଜାଗାରେ ଠୁଲିକରି ବରଷକିଟା ଗୋଟେ ତିହାର ବୋଲିକରି ଖାଇବାକେ ପଡ଼୍ସି।
ଆମେ ଏଇଟା ମେଟ୍ ଖୁଟ୍ କରୁସୁଁ ନୂଆ ଖାଇମୁ ବୋଲି, ଆର୍ କୁଡ଼ା ଦହଲମୁ, କୁଲା ଟୁବା ଧୁଇମୁ, କପଡ଼ା ଲତା ଦେଖାମୁ, କାଚମୁ। ଆମର୍ ଲାଗି ଏଇଟା ବଡ଼ ତିହାର୍। ପିଠା ଝୁକା ଖିରି ପୁରୀ କର୍ମୁ ଆରୁ ଖାଏସୁଁ, ଗୁଟେ ଲୋକ ବସିକରି ଖାଏସୁଁ ଆରୁ ପଛେ ଜୁହାର ଭେଟ୍ ହେସୁଁ ଆରୁ ପଛେ ଭାତ ଖାଏସୁଁ।
ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆସନ୍ତା 3 ତାରିଖରେ ପାଳନ ହେବ ଏହି ପର୍ବ। କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏନେଇ ଗାଁ ଗାଁରେ ଲୋକଙ୍କ ଘର ବୁଲି ନୂଆ ଧାନ ବାଣ୍ଟୁଛନ୍ତି କାଲୋ। ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରଣ କରିବା ପରେ ସମ୍ବଲପୁର ଲଇଡ଼ା ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି।
ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସବୁଠି ଚାଲିଛି ଜୋରସୋର ପ୍ରସ୍ତୁତି। ସମ୍ବଲପୁର ଲଇଡ଼ା ଗାଁରେ ମଧ୍ୟ ଘରେ ଘରେ ସଜବାଜ ହେଉଛନ୍ତି ଲୋକେ। ଘର ଲିପା ପୋଛା ସହ ସଫା ସୁତୁରା କରୁଛନ୍ତି। ବଜାରରୁ ନୂଆ ଧାନ, ଡାଲା, ମାଟିହାଣ୍ଡି ସହ ନୂଆ ଲୁଗା କିଣିବାରେ ସମସ୍ତେ ବ୍ୟସ୍ତ। ବର୍ଷକୁ ଥରେ ନୂଆଖାଇ ଦିନ ପରିବାରର ସମସ୍ତେ ମିଶି ଏକାଠି ହୋଇ ନବାନ୍ନ ଭକ୍ଷଣ କରିବେ। ପରେ ଛୋଟମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନେବେ।
ପଶ୍ଚିମ ଓଡ଼ିଶାର ଗଣପର୍ବଟା ହଉଛେ ଆମର ନୂଆଖାଇ ତିହାର। ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର କହିଲେ ଚଲେ, ଆଉ ସଭେ ମାନସୁଁ। ଆଉ ଆମର ଇନେ ମା ସମଲେଇଙ୍କ ଠାରେ ଭୋଗ ଲାଗଲା ପରେ ହିଁ ଆମର ଗାଁ ବେଲେ ସଭେ ନୂଆ ଖାଏସୁଁ, ଏକାସାରି ମିଶିକରି ଘରେ ଘରେ ପ୍ରତ୍ୟେକ ପରିବାର ମିଶିକରି ଖାଏସୁଁ। ଆଉ
ନୂଆଖାଇ ଆମେ ବହୁତ ଧୁମଧାମରେ ପାଳନ କରୁ। ଆଉ ଏଇ ସମଲେଇ ମାଙ୍କର ଏଇଟା ଗୋଟେ, ସମଲେଇ ମା ଆମର ଇଷ୍ଟ ଦେବୀ ଆନ୍, ସେଥିର୍ଲାଗି ଆମେ ଘର ଦ୍ୱାର ସଫାସୁତୁରା କରିକରି ସମସ୍ତେ ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ପାଳନ କରୁ। ଆମେ ବର୍ଷରେ ନୂଆ ଖାଇଦେଲେ ମା ସମଲେଇଙ୍କ ପାଖରେ ଆମେ ପ୍ରସାଦ ରୂପରେ ତାକେ ଲଗେଇକିରି ତାରପରେ ଆମେ ସମସ୍ତେ ଘରର ମିଶିକିରି ପରିବାରର ଆନନ୍ଦ ଉଲ୍ଲାସରେ ଖାଉ।
ଆମେ ନିର୍ଦ୍ଦିଷ୍ଟ ପଞ୍ଚମୀ ଦିନ ହିଁ ପାଳନ କରାଯାଇସି। ଆମର ଇନର ଇଷ୍ଟ ଦେବୀ ହେଉଛନ୍ ମା ସମଲେଶ୍ୱରୀ ଆରାଧ୍ୟ ଦେବୀ। ଆଉ ବହୁତ ସୁନ୍ଦର ଭାବରେ ଇନ ପାଳନ କରାଯାଇସି ବିଧିବଦ୍ଧ ଭାବରେ। ପଶ୍ଚିମ ଓଡ଼ିଶାର ସଂସ୍କୃତି ଯେନ୍ଟା ଯେନ୍ ପ୍ରାୟ ସମସ୍ତେ ଗୋଟେ ଲଗ୍ନରେ ଯେନ୍ ବାହାରିସି, ସେ ଗୋଟେ ଲଗ୍ନରେ ସମସ୍ତଙ୍କର ଘରେ ପୂଜା କରାଯାଇସି।
ଆସନ୍ତା 3 ତାରିଖ ଦିନ ପାଳନ କରାଯିବ ନୂଆଖାଇ। ଏନେଇ ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ଘରେ ଘରେ ନୂଆ ଧାନ ପହଞ୍ଚାଉଛି କାଲ। ଘର ଦୁଆର ମୁହଁରେ ଧାନ ସୀସା ଲଗାଇ ନୂଆ ଖାଇବାର ତାରିଖ ଜଣାଉଛି।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଏକ ଐତିହାସିକ ପର୍ବ। ଏହା କେଉଁ ଆବାହମାନ କାଳରୁ ଏହି ପର୍ବ ଅତି ଉଚ୍ଚକୋଟୀର ଭାବରେ ଆମର ପଶ୍ଚିମ ଓଡ଼ିଶାବାସୀଙ୍କ ଦ୍ୱାରା ପାଳିତ ହୋଇ ଆସୁଛି। ଏବଂ ଇ ପର୍ବନେ ଆମେ ପ୍ରଥମେ ମା ସମଲେଇକେ ଭୋଗ ଚଢ଼ାସୁଁ, ତାରପରେ ଆମେ ଖାଇସୁଁ ନୂଆ ଚାଉଳ।
ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାଯାଉଛି ଏଇଟା। ଇନ ନୂଆଖାଇର ମାନେ ହଉଛେ, ନୂଆଖାଇଟା ଚାଷୀମାନଙ୍କର ଲାଗି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରେ। ଆମର ତ ପଶ୍ଚିମ ଓଡ଼ିଶାରେ କୃଷି ପ୍ରଧାନ ଅଞ୍ଚଳ, ଚାଷଟା ହିଁ ସବୁ କିଛି।
ଆସନ୍ତା 3 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳନ ହେବ। ସେଥିପାଇଁ ଗାଁର ଲୋକମାନେ ସମସ୍ତେ ସଜବାଜ ହେଲେଣି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଲଇଡ଼ାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ସପ୍ତପୁରୀ ଅମାବାସ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ ହୋଇଥାଏ ନିଆରା ଉତ୍ସବ ପୁରା ଉଆଁସ ପର୍ବ। ଏହି ଦିନ ଛୋଟ ଝିଅମାନେ ମାଟି ତିଆରି ଘରକରଣା ଖେଳନା ସଂଗ୍ରହ କରିଥାନ୍ତି। 7 ପ୍ରକାର ଶସ୍ୟଜାତ ଖାଦ୍ୟ ଧରି ଗୋଟିଏ ସ୍ଥାନରେ ଜମା ହୋଇଥାନ୍ତି ଓ ସେହିପରି ପୁଅମାନେ ହାତୀ ଘୋଡ଼ା ନେଇ ସେଠାକୁ ଯାଇଥାନ୍ତି ଏବଂ ପରେ ପୂଜାପାଠ କରି ଆଣିଥିବା ଖାଇବା ଜିନିଷ ପରସା ଯାଇଥାଏ। ଝିଅମାନଙ୍କ ଏହି କୁଣ୍ଡିକାଚି ଖେଳରେ ସମାଜରେ ନାରୀଙ୍କ ଭୂମିକା ଦେଖିବାକୁ ମିଳିଥାଏ ଆଉ ପୁଅମାନଙ୍କୁ ଏକ ଯୋଦ୍ଧାର ପ୍ରତୀକ ରୂପେ ଦେଖିବାକୁ ମିଳିଥାଏ। ରାଜାରାଜୁଡ଼ା ଅମଳରୁ ଏହି ପର୍ବ ରହିଆସିଛି ବୋଲି ଗବେଷକ କୁହନ୍ତି। ଅନ୍ୟପଟେ ବର୍ଷ ଯାକରେ ଏହି ଗୋଟିଏ ଦିନ ପାଇଁ ଅପେକ୍ଷା କରିଥାନ୍ତି ବ୍ୟବସାୟୀ, କାରଣ କଞ୍ଚା ମାଟିରେ ବିଭିନ୍ନ ସୌଖିନୀ ଖେଳନା ବିକ୍ରି କରି ବେଶ ଭଲ ଟଙ୍କା ଉପାର୍ଜନ ହୋଇଥାଏ।
ପଡ଼ିକାଜି କିନା ଆନସନ୍, ମା ସବୁ ରେଡ଼ି କରି ଦେସନ୍ ଆଉ ସବୁ ମନ୍ଦିରକୁ ଆଏସୁଁ, ସବେ ଖେଲସୁଁ ଆଉ ଘୋଡ଼ାକୁ ଦାନା ଦେଇ ସବେ ଭାଇମାନଙ୍କୁ ଭୋଗ ଦେସୁଁ।
ହାଟକେ ବିକି ଆଇଛୁଁ ଆର୍ ଭଲ୍ ସରୁଛି। କୁଢ଼ି, କାଞ୍ଚି, ହନୁମାନ, କୁପି, ଠେଙ୍କି ସବୁ ଆନିଛୁଁ, ଦୀପ।
ଭବିଷ୍ୟତରେ କେମିତି ଉତ୍ତମ ଗୃହିଣୀ ହୋଇପାରିବେ ଏବଂ ପରିବାରକୁ ପରିଚାଳନାରେ ସକ୍ଷମ ହୋଇପାରିବେ, ସେହି ଶିକ୍ଷା ଏହି ପୁରା ଉଆଁସରୁ ପ୍ରାପ୍ତ ହୋଇଥାନ୍ତି।
ସମସ୍ତେ ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।